କଳାହାଣ୍ଡିରେ ବିକାଶର ନୂଆ ନକ୍ସା। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣରେ 481 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭବାନୀପାଟଣା ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଅନୁମତି ଦେଇଛି। ଫଳରେ ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜର ଛାତ୍ରଙ୍କ ସହ ଆଲୋଚନା କରିବା ସହିତ ସେଠାରେ କିପରି ସୁବିଧା ସୁଯୋଗ ରହିଛି ସେ ନେଇ ଆଲୋଚନା କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫ୍ଲାଗ ଅଫ୍ ହେଇସାରିଛି କଳାହାଣ୍ଡିର ପ୍ରଥମ ଲକ୍ଷ୍ମୀ ବସ୍।
ଏଣିକି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରିବେ ଲୋକେ।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଡିଜାଇନ ଲକ୍ଷ୍ମୀ ବସ୍ର।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ଫଳରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ମିଳିପାରିବ।
ଦୁଇ ପଟେ ଝୋଟି ପ୍ରକାରର ଡିଜାଇନ ହେଇଛି, ଯାହାକି ଲୋକମାନଙ୍କୁ ବସ୍ଟି ନିଜର ନିଜର ଲାଗିବାରେ ସବୁଜ ପତାକା ଦ୍ୱାରା କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସାମଗ୍ରୀ ନେବା ଆଣିବା କରିବାରେ ବ୍ୟବସାୟୀଙ୍କୁ ଏଣିକି କୌଣସି ସମସ୍ୟା ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଲକ୍ଷ୍ମୀ ବସ୍କୁ ସଫଳ କରିବାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମହିଳାମାନେ ବଡ଼ ଭୂମିକା ଗ୍ରହଣ କରିବେ।
ଇଏ ଆଜ୍ଞା କୋଉଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ କି ଓଡ଼ିଶାର ସେଇ ସବୁ ଜିଲ୍ଲା।